ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଶନିବାର ସକାଳେ ଆନ୍ଧ୍ରପ୍ରଦେଶର ଚିଲିକାତଲମରୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାକୁ ଯାଉଥିବା ଏକ ବିସ୍ଫୋରକ ବୋଝେଇ ଟ୍ରକ୍କୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, AP 29 TA 7232 number ବିଶିଷ୍ଟ ଏକ ଟ୍ରକ୍ରେ କେତେକ ଲୋକ ବିସ୍ଫୋରକ ବୋଝେଇ କରି ସେମିଳିଗୁଡ଼ା ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ପଟାଙ୍ଗୀ ଥାନା ପୋଲିସ ସେମାନଙ୍କୁ ଅଟକାଇଥିଲା। ଯାଞ୍ଚ ବେଳେ ଟ୍ରକ୍ରେ ଜିଲାଟିନ୍ 15,200ଟି, ଡେଟୋନେଟର 10,000ଟି ଓ କୋଡେକ୍ସ 38 ବଣ୍ଡଲ ବିସ୍ଫୋରକ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ 5 ଜଣ କେ ରାମକ୍ରିଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ, ଜି ଲକ୍ଷ୍ମୀନାରାୟଣ, ଏସ୍ ବଣ୍ଟି, ବି ନରସିଂହ ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ପଟାଙ୍ଗୀ ପୁଲିସ ତରଫରୁ NH 26 ଉପରେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଟ୍ରକରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ସିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୁଲିସ ଟିମ୍ ପଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା। ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 bag gelatin, 4 bags detonator ଏବଂ 10 ବ୍ୟାଗ୍ସ କର୍ଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିବା ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ସିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଗିରଫ ବ୍ୟକ୍ତିମାନେ କିଏ?
ଗିରଫ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର କେ ରାମକୃଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ ଏବଂ ସିମିଳିଗୁଡ଼ାର ଜି ଲକ୍ଷ୍ମୀନାରାୟଣ, ଏସ୍ ବଣ୍ଟି ଏବଂ ବି ନରସିଂହ ରାଓ।
ସାର୍, ଏଇଟା ମାଓ ଅଧ୍ୟୁଷିତ ଅଞ୍ଚଳ, ଏସବୁ ଜିନିଷ ମାଓବାଦୀମାନେ ବି ବ୍ୟବହାର କରୁଥାନ୍ତି। ତ ତଦନ୍ତରେ ଆପଣ କ'ଣ ସବୁ ଦିଗକୁ ଦେଇ ତଦନ୍ତ କରୁଛନ୍ତି ଆଉ କ'ଣ କହିବେ ସାର୍?
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଇ ଜିନିଷ ସେ ମାଓ ଆଫେକ୍ଟେଡ଼ ଏରିଆ ହିସାବରେ ମାଓବାଦୀମାନଙ୍କ ପାଖକୁ ଯିବାର, ସପ୍ଲାଇ ହେଉଥିବାର କିଛି ଅଛି ନା ନାହିଁ, ସେ ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।